నీరు చెప్తే నలు ଆଉ నీ పేరేమంటూ ତୁଝି ବ୍ରେକଅପ୍ ମାଦି, ମତଲବ ଆଜି ବ୍ରେକଅପ୍ ହିଁ ହେବ। ବ୍ରେକଅପ୍ ପରେ ରିଜନ୍ଟା କ'ଣ? ଆମେ କଣ୍ଟାକ୍ଟ ରଖନ୍ତିନି, ଆମେ ରିଲେସନ୍ କାଟି ଦିଅନ୍ତି, ତା ପ୍ରତି ଆମର ଗୋଟେ ଅଲଗା ଫିଲିଙ୍ଗସ୍ ଆସିଯାଏ, ଘୃଣା ଭାବ ଆସିଯାଏ।
ସେ ଯୋଉ ମୁଭିର କ୍ୟାରେକ୍ଟରଟା ଆପଣଙ୍କର କୋଉ କ୍ୟାରେକ୍ଟର ଥିଲା, ନଟଖଟି ନା ଦମଦାର?
ନା, ସେଇଟା ଥିଲା ଟେଲିଫିଲ୍ମ ବ୍ରେକଅପ୍ର। ବ୍ରେକଅପ୍ ଗୋଟେ ଏମିତି ଷ୍ଟୋରି, ଆମେ ବ୍ରେକଅପ୍ ପର୍ଯ୍ୟନ୍ତ ଦେଖିଛନ୍ତି, ବ୍ରେକଅପ୍ ପରେ ରିଜନ୍ଟା କ'ଣ? ଆମେ କଣ୍ଟାକ୍ଟ ରଖନ୍ତିନି, ଆମେ ରିଲେସନ୍ କାଟି ଦିଅନ୍ତି, ତା ପ୍ରତି ଆମର ଗୋଟେ ଅଲଗା ଫିଲିଙ୍ଗସ୍ ଆସିଯାଏ, ଘୃଣା ଭାବ ଆସିଯାଏ, ଭଲ ଲାଗେନି। କିନ୍ତୁ ସେଇଟାରେ ପୋର୍ଟ୍ରେଟ୍ କରିଛି କି ଆମେ ମଣିଷ ଜୀବନ ଅଳ୍ପ ଦିନ ପାଇଁ ଆସିଛେ, ଲାଇଫ୍ରେ ଭୁଲ ବି ହୁଏ, ଠିକ୍ ବି ହୁଏ, ଯେତେ ଦିନ ବଞ୍ଚିବା ଭଲରେ ବଞ୍ଚିବା, ଭଲ ସମ୍ପର୍କକୁ ନେଇକି ଯିବା, କାହିଁକିନା ଆମେ ମଲାବେଳେ କିଛି ନେଇକି ଯିବାନି। ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଯଦି ବି ସେ ଆସିଥିଲା କିଛି ତ ଭଲ କରିଥିବ, ସେଇ ଜିନିଷଟାକୁ ସେ ପୋର୍ଟ୍ରେଟ୍ କରିଛି।
ଆଚ୍ଛା, ତାର ଗୋଟେ ଡାଇଲଗ୍ ମନେ ଅଛି ଆପଣଙ୍କର, କହିବେ?
ହଁ, ମନେ ଅଛି, କହିଦେବି। ଏଇଟା କହିଲା, నీరు చెప్తే ନାଲୁ, ମାନେ ତମକୁ ମୁଁ ମାରିଦେବି। నీరు చెప్తే ନାଲୁ ଆଉ నీ పేరేమంటూ ତୁଝି ବ୍ରେକଅପ୍ ମାଦି, ମତଲବ ଆଜି ବ୍ରେକଅପ୍ ହିଁ ହେବ।
ଏଇ ଯୋଉ ମାନେ କଣ କହିଲେ ସେ ଡାଇଲଗ୍?
నీరు చెప్తే ନାଲୁ ମତଲବ ମାରିଦେବା, ମୁଁ ତତେ ମାରିଦେବି। ତ ସେ ଏତେ ରାଗରେ ଥିଲା ନା, ତ ସେଥିପାଇଁ ସେ କହେ କି ମୁଁ ତାକୁ ମାରିଦେବି ବୋଲି।
ଆପଣ ଯେତେବେଳେ ଗୋଟେ ଫିଲ୍ମ ତେଲୁଗୁରେ କରିକି ଆସିଲେ, ସେତେବେଳକୁ ଆପଣଙ୍କ ନେକ୍ସଟକୁ ଅଫର୍ ବି ଆସିଥିବ, ଆସିଛି କେବେ ଅଫର୍?
ହଁ, ଆସିଛି। ତାପରେ ଗୋଟେ ଫିଲ୍ମ ଷ୍ଟାର୍ଟ ହେଇଥିଲା, ସେଇଟା ପାରାଦୀପରେ ସୁଟିଂ ଚାଲିଥିଲା, ତାର ଗୀତ ସୁଟ୍ ହେଇନି, ବଟ୍ ମୁଭିରେ ବର୍ଷା ପାଇଁ କରିନାହାନ୍ତି। ସେଇଟା ଗୋଟେ ଆସିଥିଲା। ଆଉ ଅଲଗା ବି ଆଡ଼୍ ସୁଟ୍ ଆସେ। ବାକି ମୁଁ ବହୁତ ଚୁଜେନ୍ ହେଇଗଲି। ତାପରେ ମୋତେ ଲାଗିଲା ନାଇଁ, ସବୁ ଜାଗାକୁ ମ୍ୟାନେଜ୍ କେମିତି କରିବି, ବର୍ଷକୁ ଦୁଇ ତିନିଟା କାମ କରିବି, ଭଲ କାମ କରିବି, ଆଉ ଏମିତି ସବୁ ଜାଗାରେ କାମ ବସିକି କରିବାଟା ମୁଁ ଭାବିଲିନି ଠିକ୍ ବୋଲି।